सुप्रभात बच्चों, मैं तुम्हारी सस्मिता गुरुमा ଷଷ୍ଠ କ୍ଲାସ में हिंदी पढ़ती हूँ। ପିଲାମାନେ, ତମର ପ୍ରଥମ ଅଧ୍ୟାୟ ବିଷୟ ଆମର ପଢା ହେଇଥିଲା, ପାଠ 1 ଥିଲା, ଏଇଟା ପାଠ 2 ହେଲା। ପାଠ 1 ସରିଯାଇଥିଲା ତମର ବୁଝେଇ ଦେଇଥିଲି, ଓଡ଼ିଆ ବି ଲେଖିଥିଲି। ତମେ ସବୁ ପ୍ରଶ୍ନ କରିଦେବ। ଈଶ୍ୱରୀ ବିଦ୍ୟାରେ ତମର ଗୋଟେ ପ୍ରଥମ ବିଷୟ ଥିଲା, ଈଶ୍ୱରୀ ବିଦ୍ୟାରେ ପଢା ହେଇଯାଇଛି, ପ୍ରଶ୍ନ ଉତ୍ତର ବି ସରିଯାଇଛି। ବ୍ୟାକରଣ ଅଛି, ବ୍ୟାକରଣ ବି ତମର ପଢା ହେଇଯାଇଛି, ତମେ ବ୍ୟାକରଣ ଗୁଡା ଖାତାରେ ଲେଖିଦେଇଥିବ। ଏବେ ପ୍ରଥମ ଅଧ୍ୟାୟ ସରିଛି, ଏବେ କଣ କରିବା? ପାଠ 2 ପଢେଇବା ହେଲା। ପାଠ 2ରେ ତମର ଦେଇଛି, ପାଠ 1 ଈଶ୍ୱର ବିଦ୍ୟାରେ, ପାଠ 2ରେ ଅଛି ଫିର ତୁମ ଦେଖନା। ଫିର ତୁମ ଦେଖନା କଣ? ପୁଣି ତୁମେ ଦେଖ। କଣ ଦେଖିବା? ତାହେଲେ ବିଷୟଟି ପଢିବା। ପିଲାମାନେ, ମୋ ବିଷୟଟି ଦେଇଛି, କେମିତି କଣ କରିବା, ଆମେ ତାର ବିଷୟଟିକି ଆରମ୍ଭ କରିଦେବା। आओ बच्चों आगे बढ़ो, ଆସ ପିଲାମାନେ, ତୁମେ ଆଗକୁ ବଢି ଚାଲ। रास्ते पड़े है कदम बढ़ाओ। ରାସ୍ତା ପଡିଛି ହେଲା, ରାସ୍ତା ପଡିଛି, ତମେ ପାଦ ବଢାଅ। ରାସ୍ତା ପଡିଛି, ପାଦ ବଢାଅ ମାନେ କଣ? ଆଉ ତମେ ଯୋଉ ରାସ୍ତା ଚାଲିଛି, ରାସ୍ତା ପଡିଛି, ଚାଲିକି ପାଦ ଚାଲି ଚାଲି ଯିବା ପାଇଁ ନା, ତମକୁ କିଛି ଶିଖିବା ପାଇଁ, କଣ କରିବା ପାଇଁ ନା, ତମେ କିଛି ଶିଖିବ। ରାସ୍ତା ତମର ଭବିଷ୍ୟତ ପଡିଛି, ତମେ କେମିତି ଭଲ ବାଟରେ ଯିବ, ସେଇ ବିଷୟରେ ଆଲୋଚନା କରାଯାଇଛି। रास्ते पड़े है कदम ବଢା, ରାସ୍ତା ପଡିଛି, ତମେ ତ କଣ କର ନା ପାଦ ବଢାଅ। ହେଲେ आओ बच्चों, बच्चों ମାନେ ଦେଖ ପିଲାମାନେ, ଶବ୍ଦ ବି ତା ଭିତରେ ଲେଖୁଥା ତୁମେ। बच्चों ପିଲାମାନେ ହେଲା, बच्चों ପିଲାମାନେ, आगे बढ़ो ଆଗକୁ ବଢି ଚାଲ। रास्ते पड़े है, रास्ते ଲେଖ, रास्ते ରାସ୍ତା ହେଲା, रास्ते पड़े कदम बढ़ाओ। କଦମ ମାନେ ତୁମେ ତ ଜାଣିଛ, କଦମ ମାନେ ପାଦ, କଦମ ପାଦ। ତାହେଲେ आओ बच्चों आगे बढ़ो, ଆସ ବଚ୍ଚ, ଆସ ପିଲାମାନେ, ତମେ ଆଗକୁ ବଢି ଚାଲ। रास्ते पड़े है कदम बढ़ाओ, ରାସ୍ତା ପଡିଛି, ତମେ ପଦ କଣ ନା ପାଦ ବଢାଅ। कष्ट से तुम मत घबराओ। ଯେତେବେଳେ କଷ୍ଟ ଆସୁଛି, ବିପଦ ଆସୁଛି, ସେତେବେଳେ ତମେ କଣ କର ନା ଘବରାଅ ନାହିଁ। ଆଚ୍ଛା, ତ ଲେଖିଦିଅ। ସରିଗଲା? ସରିଗଲା ତ? ତାହେଲେ ଦେଖ, कष्ट से तुम मत घबराओ। ଯେତେବେଳେ କଷ୍ଟ ଆସୁଛି ସେତେବେଳେ ତମେ କଣ କର ନା ଘବରାଅ ନାହିଁ। ତାହେଲେ କଣ କରିବା? ଭୟଭୀତ ହବା ନାହିଁ। ରାସ୍ତା କଷ୍ଟ ଯେତେବେଳେ ଆସୁଛି ତମେ ସେତେବେଳେ କଣ ଭୟଭୀତ ହବ ନାହିଁ। कष्ट से तुम मत घबरा, ମତ ମାନେ ନାହିଁ ହେଲା, ଘବରା ମାନେ ଭୟଭୀତ। ଏ ସରିଗଲା, ମୁଁ ଲେଖି ଦଉଛି। ଦେଖ, कष्ट से तुम मत घबराओ। ଘବରାଅ ମାନେ କଣ? ଘବରାଅ, ଘବରାଅ ମାନେ ଭୟଭୀତ ହେବା, ଭୟଭୀତ ହେଲା। ତାହେଲେ कष्ट से तुम मत घबराओ, ଯେତେବେଳେ କଷ୍ଟ ଆସୁଛି ତମେ କଣ କର ନା ଭୟଭୀତ ହୁଅନି। ତମକୁ ଗୋଟେ କଣ ଗୋଟେ କଷ୍ଟ ଆସିଲା, ଭୟ କଲେ କଣ? ସପୋଜ କରୋନା ଆସିଛି, ତମେ ଯଦି ଭୟ କରିବ କଣ, ତ ଭୟ କଲେ ତମର ଦେହ ବେଶୀ ଅସୁସ୍ଥ ହେଇଯିବ। ତମେ ଭୟ ନ କରି କେମିତି ତାକୁ ସାମ୍ନା କରିବ, ସେଇଟାକୁ ଯଦି ତମେ ଉପାୟ ଖୋଜିବ, ତାହେଲେ ତମେ କିଛି ଉପାୟ ପାଇପାରିବ କି ତା ଦେହରୁ ମୁକୁଳି ପାରିବ। କିନ୍ତୁ ସେ ସମୟରେ ଯୋଉ ଆସିଛି, କଷ୍ଟ ଆସିଛି, ତମେ ଯଦି ଘବରା ହେଇଯିବ, ଭୟଭୀତ ହେଇଯିବ, ତାହେଲେ କଣ କରିବ? ତମକୁ ସେ ରୋଗ ମାଡି ବସିବ କି ତମକୁ ସେ ଯୋଉ ଭୟ ଆସିବ। ସପୋଜ ତମକୁ ଏଇ ହିନ୍ଦୀଟା ତମକୁ ଭୟ ଲାଗୁଛି, ମୁଁ ଏତେ କଷ୍ଟ ପାଠ ପଢି ପାରିବିନି, ଏ ଯଦି ଭୟ କରିବ କଣ କରିବ? ତମକୁ ସେ ପାଠ ବହୁତ ଭୟ ଆସିବ। ତମେ ତାକୁ ଭୟ ନ କରି ତାକୁ କଣ କରିବ? ବାରମ୍ବାର ପଢିବ, ତାହେଲେ ତମେ ସେଇଟା କଣ କରିବ ନା ପଢିପାରିବ, ଭଲ କରିପାରିବ। କିନ୍ତୁ ଯଦି ତାକୁ ଭୟ କଲ, ତାହେଲେ ତମେ ନିଜେ ହିଁ କଷ୍ଟ ଭୋଗିବା କଥା ହବ। ତାହେଲେ କଷ୍ଟ ସେ ତୁମ ମତ ଘବରାଅ। ଯେ କଷ୍ଟ ସହ କଣ କରିବ ଯେ ଆସିବ, ସେଟା ତମେ କଣ କରିବ ନା ବିପଦ ସମୟରେ ତମେ ଭୟଭୀତ ହବ ନାହିଁ। ଏଇଟା ତମର ଏଇଟା ଲେଖିଦେଇଛି ଧୀରତା, ଏଇଟା ଧୀର ଦିଆ ହବ, ଏଇଟା ଥ ଲେଖିଦେଇଛି, ତମେ ଏଇଟା କରେକ୍ସନ କରିଦେବ। ଏଇଟା ଧୀରତା ଲେଖା ହେଇଯାଇଛି। धीरता की अपना शक्ति बनाओ, ତାହେଲେ धीरता की अपना शक्ति बनाओ, फिर तुम देखना आसान बन जाएगी राह तुम्हारी। ତାହେଲେ ଲେଖ ଧୀରତା ମାନେ ଧୈର୍ଯ୍ୟର ସହିତ ଲେଖ ଧୀରତା, ଧୈର୍ଯ୍ୟ ହେଲା, ଧୀରତା, धीरता की अपनी शक्ति बनाओ। ତାହେଲେ ଧୈର୍ଯ୍ୟ ସହିତ କଣ କର? ନିଜର ଶକ୍ତି ତିଆରି କର। ଧୈର୍ଯ୍ୟ ନ ଧରିଲେ ତମେ କିଛି କରିପାରିବ ନାହିଁ। धीरता की अपनी शक्ति बनाओ। फिर तुम देखना आसान बन जाएगा राह तुम्हारी। ତାହେଲେ ତମେ ପୁଣି ଦେଖିବ କଣ ହବ ନା आसान बन जाएगी राह तुम्हारी, ତମ ରାସ୍ତା ସବୁ କଣ କରିବ? ଆଗକୁ ଚାଲିବ। ଲେଖ ଧୀର ଧୈର୍ଯ୍ୟ। फिर तुम देखना अपना बन जाएगी राह तुम्हारी। ତାହେଲେ ପୁଣି ତୁମେ ଦେଖିବ କଣ ତମ ରାସ୍ତା କଣ କରିବ, ଭଲ ହେଇଯିବ। କୋଉଟା ନା जाएगी बन तुम्हारी, आसान बन जाएगी राह तुम्हारी। ରାହ ଲେଖ, ରାସ୍ତା, ରାହ ରାସ୍ତା ଲେଖ। ସରିଗଲା? ଆଚ୍ଛା, ଫିର ତୁମ ଦେଖିଲା, ପୁଣି ତୁମ ଦେଖିବ, ତାହେଲେ ତମ ରାସ୍ତାଟି କଣ କରିବ ନା ଭଲ ହୋଇଯିବ, ସହଜ ଉପାୟ ହୋଇଯିବ। ସରିଗଲା? ଦେଖିଲ? ଠିକ ଅଛି। ଦେଖ, ଆସାନ, ଆସାନ ମାନେ ସହଜ। ତାହେଲେ କଣ ହବ? आसान बन जाएगी राह तुम्हारी, ତୁମ ରାସ୍ତା କଣ କରିବ ନା ସହଜ ହୋଇଯିବ। जब पथ है सुनसान तुम्हारा, कोई साथी दे साथ तुम्हारा, अपने धीरज तुम न खोना। ତାପରେ जब पथ हो सुनसान तुम्हारे, ଯେତେବେଳେ ତମ ରାସ୍ତା କଣ କରିବ ସୁନସାନ ନା ନିସ୍ତବ୍ଧ ହୋଇଯିବ, कोई साथ देना साथ तुम्हारी, କେହି କଣ କରିବେ ତମ ବିପଦ ସମୟରେ କେହି ତମକୁ ସାହାଯ୍ୟ କରିବାକୁ ଆସିବେନି। कोई साथ देना साथ तुम्हारी, କୌଣସି ଲୋକ କେହି ତମକୁ ସାହାଯ୍ୟ କରିବାକୁ ଆସିବେ ନାହିଁ। अपना धीरज तुम न खोना, ତାହେଲେ ନିଜ ଧୈର୍ଯ୍ୟ ଯଦି ତୁମେ ନ ଖୋଜିବ, ନିଜ ଯଦି ଧୈର୍ଯ୍ୟ ନ ଖୋଜିବ, ତାହେଲେ ଧୈର୍ଯ୍ୟ ନ ଧରିବ, ତମକୁ କେହି ସାହାଯ୍ୟ କରିବେନି। ବିପଦ ସମୟରେ ସାହାଯ୍ୟ କରିବା ଲୋକ ଅଳ୍ପ। କିନ୍ତୁ କଣ ନା ତମେ ଯଦି ନିଜେ ନିଜକୁ ଧୈର୍ଯ୍ୟ ନ ଧରିବ, ତାହେଲେ ତମ ଧୈର୍ଯ୍ୟ କେହି ଦେବା ପାଇଁ ଆସିବେନି କି ତମେ କୌଣସି କାମ କରିପାରିବ ନାହିଁ। ईश्वर की तुम याद रखना, ସେ ସମୟରେ କଣ କରିବ? ଭଗବାନଙ୍କୁ ତୁମେ ମନେ ପକେଇବ। ଯେତେବେଳେ ବିପଦ ଆସିବ କଣ କରିବ ତମେ? କଣ କରିବ ନା ଭଗବାନଙ୍କୁ ସେଇ ସମୟରେ ମନେ ପକେଇବ। ईश्वर को तुम याद रखना, ଈଶ୍ୱରକୁ ତମେ ମନେ ପକେଇବ। फिर तुम देखना, ପୁଣି ତୁମେ ଦେଖିବ, सब हो जाए साथ तुम्हारी, ସବୁ ହେଇଯିବ। କଣ? सब हो जाए साथ तुम्हारे, ସେ ସମୟରେ କଣ କଲା ସବୁ ତୁମ ସାଥିରେ ସାଥୀ ହୋଇଯିବେ। अविवेकिता की तुम दूर भगाना, ତାହେଲେ ଅବିବେକିତା ବିବେକ ଶୂନ୍ୟକୁ ତୁମେ କଣ କର ନା ଦୂରକୁ ଛାଡ଼ିବ। ଅବିବେକତା, ବିବେକ ଶୂନ୍ୟ, ଅବିବେକତା ମାନେ ବିବେକ ଶୂନ୍ୟ, ଅବିବେକତା ମାନେ ବିବେକ ଶୂନ୍ୟ। अविवेकता को तुम दूर भगाना, ତାହେଲେ ବିବେକ ଶୂନ୍ୟ, ତାହେଲେ କଣ କରିବ ନା ଦୂରକୁ ଛାଡ଼ି ଦେଉଥିଲେ କେବେ ଅବିବେକତା ବିବେକ ଶୂନ୍ୟ ହବନି, ସେଗୁଡ଼ା ଦୂରକୁ ଛାଡ଼ିବ। सदा और के काम तुम आना, ତାପରେ ସବୁବେଳେ କଣ କର? ଅନ୍ୟମାନେ କର। और ମାନେ ଅନ୍ୟମାନଙ୍କର, ଯୋଉଟା ଅନ୍ୟମାନଙ୍କର। सदा और के काम तुम आना, ସବୁବେଳେ କଣ କର? ଅନ୍ୟଙ୍କ କାମରେ ତୁମେ ଆସିବା ପାଇଁ ଚେଷ୍ଟା କରିବ। କେମିତି ଅନ୍ୟକୁ ସାହାଯ୍ୟ କରିବ, ସେଇଟାକୁ ତମେ କଣ କରିବ? ମନରେ ସ୍ଥିର କରିବ। ତାହେଲେ सदा और के काम तुम आना, अपना जीवन तुम खुद बनाए। ତାହେଲେ କଣ କରିବ? ନିଜ ଜୀବନ ତୁମେ କଣ ନିଜେ ତିଆରି କରିବ। ଖୁଦ ଲେଖ ପିଲାମାନେ, ତ ଲେଖି ଚାଲ, ଉପରକୁ ଲେଖିବା। ସରିଗଲା? ଲିଭେନି। अविवेकिता को ତୁମେ दूर भगाना, ଅବିବେକ କାମକୁ ତୁମେ ଦୂର ହଟାଅ, ଦୂରକୁ ହଟାଅ। सदा और के काम तुम आना, ସଦା କଣ କରିବ? ଅନ୍ୟମାନଙ୍କ କାମରେ ତୁମେ ଆସ। अपना जीवन तुम खुद बना, ନିଜ ଜୀବନକୁ ତୁମେ ନିଜେ ତିଆରି କର। धरती माता का लाल कहलाओ, ତାହେଲେ କଣ କରିବ? ନିଜ ଜୀବନ ନିଜରେ, ନିଜ ଜୀବନ ନିଜେ କଣ କର ତିଆରି କରିବ। ତାପରେ ଧରିତ୍ରୀ ମାତା କା ଲାଲ କହଲା, ଧରିତ୍ରୀ ଯେ ମାତାର ମାନେ ପୃଥିବୀ ମାତାର କଣ କର ନା ଲାଲ ମାନେ ପୁଅ ପୁତ୍ର ଯୋଉଟା କହନ୍ତି, ଲାଲ କହଲା, ଧରତୀ ମାତା କା ଲାଲ କହଲା, ଲାଲ ଲିଭେଇଦେଲି ଲାଲ ଯୋଉଟା ସନ୍ତାନ ପୁତ୍ର ଯୋଉଟା କୁହନ୍ତି ହେଲା ପୁତ୍ର ହେଲା ପୁତ୍ର ସନ୍ତାନ ପୁତ୍ର ଲାଲ ମାନେ ପୁତ୍ର। ଧରିତ୍ରୀ ମାତା କା ଲାଲ कहला, ତାହେଲେ ଏବେ କଣ କର ନା ପୃଥିବୀ ମାତାର ପୁତ୍ର କୁହ। ଫିର ତୁମ ଦେଖନା, ପୁଣି ତୁମେ ଦେଖ। ସଫଳ ବନ ଯାଏ ଜନ୍ମ ତୁମାରା, ତାହେଲେ ତମେ ଦେଖିବ କଣ ନା ତମ ଜୀବନ କଣ ନା ସଫଳ ହେବ। ପିଲାମାନେ ଶବ୍ଦାର୍ଥ ସପ୍ତକ ଲେଖିଦେଲ, ଲେଖିଦେଲ। ବିଷୟଟିକୁ କଣ କରିବ? ପ୍ରଥମେ ଆଗ ବିଷୟଟିକୁ ଭଲ ଭାବରେ ଲେଖିଦବ। ଏଇ ଯୋଉ ପ୍ରଥମ ପେଜଟା ଅଛି, ୟାକୁ କଣ କର, ହସ୍ତାକ୍ଷର ଭଳିଆ ଲେଖିବ। ଆଚ୍ଛା ପିଲାମାନେ, ଆମେ କଣ କରିବା? ଏଇ ବିଷୟଟିକୁ ସରିଗଲା, କିଛି କଣ କରିବା, ପ୍ରଶ୍ନ ଉତ୍ତର ଏଥର ଆଲୋଚନା କରିଦେବା। ପ୍ରଶ୍ନ ଉତ୍ତର ତୁମେ ଆଲୋଚନା କରିବା। ତାପରେ କଣ କରିବା ନା ପ୍ରଶ୍ନ ଉତ୍ତର ଛୋଟ ବିଷୟଟା, ପ୍ରଶ୍ନ କିଛି ଆଲୋଚନା କରିଦେଇଥିବା। ନିମ୍ନଲିଖିତ ପ୍ରଶ୍ନ का उत्तर दीजिए, ତାହେଲେ ତଳେ ଦେଇଥିବା ପ୍ରଶ୍ନ ଗୁଡା ଉତ୍ତର ଦବ। इस कविता में किसका संबोधित करके कहा गया है? ତାହେଲେ ଏଇ କବିତାରେ କାହାକୁ ସମ୍ବୋଧନ କରି କୁହାଯାଇଛି? ତା ତମେ ଜାଣିଛ ଏଇଟା କାହାକୁ ସମ୍ବୋଧିତ କରି ତମ ପିଲାମାନଙ୍କୁ ସବୁ କୁହାଯାଇଛି। ତେଣୁକରି ତମେ କଣ କରିବ, ଏଇ ପିଲାମାନଙ୍କୁ इस कविता में बच्चों को संबोधित करके कहा गया है। ତମେ ତାର ପ୍ରଶ୍ନ ଗୁଡ଼ିକ ଆଗ କଣ କରିବ? ପ୍ରଶ୍ନ ଟିକେ ପଢିବ, ପ୍ରଶ୍ନ କଣ ମାଗୁଛି ତାର ଓଡିଆ ଟିକେ ବୁଝିବ। ଓଡିଆ ବୁଝି ସାରିଲା ପରେ ତା ଉତ୍ତର କଣ ହଉଛି ସେଇ ଗୋଟେ ଲେଖିବ। ତମେ କଣ କରିବ? ପ୍ରଶ୍ନ ତକ ମୁଁ ବୁଝେଇଦେବି, ତମେ କରିବ। ମୁଁ ପ୍ରଶ୍ନ ତ ଆଗ ତମେ କରିବ, ତମେ ଭୁଲ କରୁଛ ଠିକ କରିଛ ପଛରେ ଦେଖିବ, ଦେଖି ସାରିଲା ପରେ ମୁଁ ଯୋଉ ଉତ୍ତର ଛାଡ଼ି ତାକୁ ମିଳେଇବ, ହେଲା? ଆଉ ଲେଖିଦିଅ। ମୁଁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ବି କରିଦଉଛି। ଡିସ୍କସନ କରିକି ତମେ କେତେ ଠିକ କରୁଛ ଭୁଲ କରୁଛ ତମେ ଜାଣିପାରିବ। ତେଣୁକରି ତମେ ଆଗ କଣ କର, ଆନ୍ସର ସିଟ୍ ଦେଖିବନି, ଆଗ ସେଗୁଡ଼ା ଡିସ୍କସନ କରିସାରିଲା ପରେ ତାପରେ ଦେଖିବ। इस कविता में किसके संबंधित करके कहा गया है? तो इस कविता में बच्चों के संबंधित करके कहा गया है। बच्चों को कहाँ बढ़ने को कहा जाता है? ताहले बच्चों को कहाँ बढ़ने, आगे बढ़ने, आगे बढ़ने नहीं हाँ, ताहले बच्चों को अपने पथ में आगे बढ़ने कहा जाता है। किससे भी घबराने कहा जाता है? କୋଉ ସମୟ में घबराया नहीं हुआ? कष्ट से न घबराने को कहा जाता है। किसको अपनी शक्ति बनाने को कहा जाता है? किसको अपने शक्ति बनाने कहा जाता है? किसको, किसको, किसको अपनी शक्ति बनाने को कहा जाता है? धरित्री को अपनी शक्ति बनाने को कहा जाता है। अगर तुम्हारा कोई साथ न दे तो तुमको क्या करना चाहिए? କିନ୍ତୁ ତମକୁ ଯଦି କେହି ସାଥୀ ଦେବେନି ତାହେଲେ ତମେ କଣ କରିବ କୁହ? ତାହେଲେ ଆମେ କଣ କରିବା ନା धीरज नहीं सकता करना चाहिए। तुम्हारा कोई साथ न देते तुम्हें किसको याद करेंगे? ତାହେଲେ ତମକୁ ଯଦି କେହି ସାଥୀ ଦେବେନି ତ କଣ କରିବା ନା ईश्वर के याद करना चाहिए। କଣ करना ना ईश्वर को याद करना चाहिए। अगर तुम्हारा कोई साथ न देते तुम्हें क्या करना चाहिए? अगर हमारे कोई साथ न देते तुमको धीरज नहीं होना चाहिए। तुम्हारा कोई साथ न दे तो तुम्हें किसको याद करेंगे? ताहले तुम्हारे कोई साथ न दे तो हमारे कोई साथ न दे हमें कौन करेगा? ईश्वर की याद करना चाहिए। किससे तुम्हें दूर भगना चाहिए? वह अविवेकता हमें दूर भगना चाहिए। सर्वदा तुम किसके लिए काम करना चाहिए? ताहले हमें कहाँ पे काम करना सर्वदा? वह सर्वदा तुम्हें वो के लिए काम करना चाहिए। कहाँ भी ଅନ୍ୟମାନଙ୍କ ପାଇଁ ଆମେ କାମ କରିବା ଉଚିତ। धरित्री माता के लाल तुम कैसे कहलाते? ताहले धरित्री माता को लाल तुम्हें कैसे, तुम्हें काई कहले धरती माता को लाल? अपने जीवन ଧରିତ୍ରୀ ମାତାଙ୍କ ଲାଲ କୁହାଯାଏ। ପିଲାମାନେ, ମୁଁ ଡିସ୍କସନ ସହିତ କୋଶ୍ଚିନ୍ଟା କରିଦେଲି। ତାପରେ ଦେଇଛି ଶବ୍ଦକୁ ସହି ଯୋଡ଼ ବନାଇଏ। धरती माता शक्ति बनाओ, अविवेकता सफल बनाइए, धीरज के लाल रास्ता कट रहे हैं। धरती के शक्ति बनाए, अविवेकता कदम बढ़ाओ, सफल बनाए दूर भगाता, धीरज का लाल रात पड़े है जीवन तुम्हारा। ତାହେଲେ ଶବ୍ଦକୁ ସହି ଯୋଡ଼ କର ବନାଇବ। ଏଟା କଣ କରିବ? ଏଇ ଯୋଉ ଶବ୍ଦ ଦେଇଛି, ଆ ସହିତ କୋଉ ଶବ୍ଦ କାହା ସହିତ ତାକୁ ଯୋଡ଼ିବ। ଧରିତ୍ରୀ ମାତା ଶକ୍ତି ବନାଅ, ଏଟା କଣ ହବ କୁହ? ଧରିତ୍ରୀ ମାତା। ଆଚ୍ଛା ପିଲାମାନେ, ଆମେ ଏଚ ରୁ ଦବା, ଏଚ ରୁ ଦିଅ। फिर तुम देखना, फिर तुम देखना विषय पढ़ और कष्ट शब्द याद रखो। ଧନ୍ୟବାଦ ଦଉଛୁ।